ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆଶିଷ ବଂଶଲ। ଆମର ଗୋଟେ ଇଏ ସଂସ୍ଥା ଅଛି OYSS। ଏଇଥିରେ ଆମେ ଯେତେ ସୋସିଆଲ ସର୍ଭିସ୍ କାମ, we try to do our best and ଯେତେ ଆମେ ହେଲ୍ପ କରିପାରୁଛୁ ଲୋକଙ୍କୁ, ଆମେ ଇଏ ସଂସ୍ଥା ଥ୍ରୁରେ ଆମେ ଇଏ କାମ କରୁଛୁ। ରେଷ୍ଟ ଆମେ କେବେ ବି ରେଷ୍ଟ ଆମେ ନେଉନୁ। ବାତ୍ୟାକୁ ଆମେ ଏବେ ଦେଖୁଛୁ, ବାତ୍ୟା ଆସିବ, ତାପରେ ଯଦି କେଉଁଠି ବେଶୀ ଇମ୍ପାକ୍ଟ ହେଲା, we are ready for that and ଆମ ତରଫରୁ ଯାହା ହେଲ୍ପ ହେଇପାରିବ ଆମେ କରିବା, ନିଶ୍ଚିନ୍ତ 100% କରିବା ଆମେ।
ମୋ ନାଁ ବିକାଶ ଆଣ୍ଡ ମୁଁ ରହୁଛି ଏଠି ଝାରପଡ଼ାରେ। ଏଇଟା ଆମର ଯେମିତି ସମସ୍ତେ ସମାଜରୁ କନେକ୍ଟେଡ଼ ଅଛୁ, ମାରୱାଡ଼ି ସମାଜ ଗ୍ରୁପରେ ଆଉ ଜୈନ ସମାଜ ଗ୍ରୁପରେ ମେସେଜ୍ ଆସିଥିଲା। ତ ମାନେ ଫିଜିଓଥେରାପି ଆଉ କାଇରୋ ପ୍ରାକ୍ଟିସ୍ ଉପରେ ମୋର ଟିକେ ଥିଲା ଇନକ୍ଲିନେସନ୍ ଥିଲା, but then I was not, ମାନେ ମୋତେ ମିଳୁନଥିଲା କେଉଁଠି କରିବାର ଅଛି। ଆଉ ଯେତେବେଳେ ଫ୍ରି କ୍ୟାମ୍ପ ଲାଗିଲା, ଦେନ୍ ମୋତେ ଲାଗିଲା କି ହଁ, ମୁଁ ଯାଇକି ଟିକେ ଟ୍ରାଏ କରିବି କେମିତିଆ ହେଉଛି। ଆଚ୍ଛା, ମୁଁ 6 ମାସ ହେଲା ଗୋଟେ ମୋର ହିଲ୍ରେ ପେନ୍ କଣ୍ଟିନ୍ୟୁଅସ୍ ରହିଛି ଆଉ 6 ମାସରୁ ମୋର ମେଡ଼ିସିନ ଚାଲିଛି ହୋମିଓପାଥିରେ, ବଟ୍ ମାନେ କିଛି ବି ରିଲିଫ୍ ମିଳୁନଥିଲା। ମୁଁ ତିନିଟା ୟାଙ୍କୁ ଦେଖେଇଲି ଆଉ ସେ କହିଲେ ମୋତେ ପ୍ଲାଣ୍ଟର ଫାସାଇଟିସ୍ କରି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ଅଛି, which ମାନେ ଯେଉଁଟା ମୁଁ ପଢ଼ିଥିଲି, ବଟ୍ ମୋତେ ଲାଗୁନି ମୋର ଯେଉଁ ଟ୍ରିଟମେଣ୍ଟ ହେଉଥିଲା ସେଇ ଲାଇନ୍ରେ ହେଉଥିଲା। ତ ତିନିଟା ସେସନ୍ ମୁଁ ନେଇଛି। ମୋତେ ଡ୍ରାଏ ନିଡଲିଂ ଯେଉଁଟା ଅଛି ସେଇଟା ସେ ଆଡ଼ଭାଇସ୍ କଲେ ଆଣ୍ଡ ଆଟଲିଷ୍ଟ ତିନିଟା ସେସନ୍ରେ ମୁଁ କହିପାରିବି ମୋତେ about 50 to 60% ମୋତେ ରିଲାକ୍ସ ଲାଗୁଛି।
ଆକ୍ଚୁଆଲି ଆମର OSS ଯେଉଁ ସଂସ୍ଥା ଅଛି, ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରୁଛୁ ଆଗକୁ ବି। ଏଇଟା ଗୋଟେ ହେଉଛି ତାର ଗୋଟେ ଏଡ଼ିସନ୍ଟା ଫିଜିଓଥେରାପି କ୍ୟାମ୍ପ। ସେଥିରେ ଆମେ ଲାଷ୍ଟ 3 ଡେଜ୍ ହେଲା ଆମେ ମାନେ ଚଲେଇଛୁ। କାଲି ବି ପୁଣି ଅଛି, 4 ଡେଜ୍ ପାଇଁ ଏଇଟା ଅଛି। ଅଲରେଡ଼ି ମତଲବ 400 ଲୋକ ପାଖାପାଖି ଆସିକି ଏଇଟା ବେନିଫିଟ୍ ନେଇକି ଯାଇଛନ୍ତି ଆଉ ବହୁତ ଲୋକ ଆସିଛନ୍ତି ଟିକେ ମତଲବ ଏମିତି ସୁସ୍ଥ ଭଳିଆ ଯାଉଛନ୍ତି, ପୁରା ଖୁସି ହେଇକି। ତାଙ୍କୁ ମତଲବ ବହୁତ ଭଲ ଫିଲ୍ ହେଉଛି ଏଇଟା। ଏଠି ମତଲବ ଆଣ୍ଠା ପେନ୍ ହେଲା,
Back pain ହୁଆ।
ବ୍ୟାକ୍ ପେନ୍ ହେଲା,
ସୋଲ୍ଡର ଇଞ୍ଜୁରି, ଘୁଟନା ଇଞ୍ଜୁରି,
ବ୍ରୋକନ୍ ସୋଲ୍ଡର ହେଲା, କାହାକୁ ନି ପ୍ରୋବ୍ଲେମ୍ ଅଛି, ମତଲବ ସେସବୁ ମତଲବ ଯେତେ ଟାଇପ୍ର ବି ଫିଜିଓଥେରାପି ଆପଣଙ୍କୁ ଦରକାର ଅଛି, ସେମାନେ ସବୁ କରୁଛନ୍ତି।
जो डायलिसिस पेशेंट है वो भी आ रहे हैं।
ଏମାନେ ଟିମ୍ ଆସୁଛନ୍ତି ଆମର ରାଜସ୍ଥାନରୁ। ତ ପୁରା ଯେଉଁ ପୁରୁଣା ଷ୍ଟାଇଲ୍ ଯେଉଁ ଥିଲା ନା, ଯେଉଁ ଆମର ପୁରା ମତଲବ କ'ଣ କୁହାଯାଏ, ଯେଉଁ ବେଦିକ ଷ୍ଟାଇଲ୍ ଟାଇପ୍ରେ, ସେଇ ହିସାବରେ ସେମାନେ କରୁଛନ୍ତି ପୁରା।
ମୋ ନାଁ ଅଛି ସୋନିଆ ଡିଡୱାନିଆ ଆଉ ଆମର ମୁଁ OYSSର ମେମ୍ବର ଅଛି। ଆଉ ମୁଁ ବି ଏଇଠି ଆସିଲି, ମୋର ବି ବ୍ୟାକ୍ ପେନ୍ ରହୁଥିଲା, ତ 2 ଦିନ ହେଲା ମୁଁ ବି ଟ୍ରିଟମେଣ୍ଟ ନେଉଛି। ମୋତେ ବହୁତ ରିଲାକ୍ସ ଲାଗୁଛି। ନାଇଁ, ଫାର୍ଷ୍ଟ ଟାଇମ୍ ଏଇଠି ନେଲି। ମେଡ଼ିସିନ ନେଉଥିଲି, ବାକି ଏଇଠି ଆସିଲେ ମତଲବ କାଲିଠୁ ମୋତେ ବହୁତ ରିଲାକ୍ସ ଲାଗୁଛି ସେଠି।
ମୋ ନାଁ ରୂପକ, ମୋ ଘର ଏ ଭୁବନେଶ୍ୱର ରସୁଲଗଡ଼। ଆଜି ମୋତେ ଆଶିଷ ସାର୍ ଡାକିଥିଲେ ଏଇ ଯେଉଁ ଫିଜିଓଥେରାପିର କ୍ୟାମ୍ପକୁ। ମୁଁ ଆସିଥିଲି, ମୋ ବ୍ୟାକ୍ ପେନ୍ ବହୁତ ଥିଲା, ତ ବ୍ୟାକ୍ ପେନ୍ ମୁଁ ଟ୍ରିଟ୍ କରିଥିଲି। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି ବର୍ତ୍ତମାନ। ପେନ୍ ପାଖାପାଖି 3 ଟୁ 4 ମନ୍ଥ ହେଇଯିବ ପେନ୍ରେ ଥିଲି। ହଁ, ଆଉ ଦେଖେଇଥିଲି। ସେ ମୋତେ ବି ସଜେଷ୍ଟ କରିଥିଲେ ଯେ ଫିଜିଓଥେରାପି ଚେକ୍ କରାଇବା ପାଇଁ। ତ ଅନଫର୍ଚୁନେଟଲି ଆଜି ମୋତେ ସୁଯୋଗଟା ମିଳିଥିଲା, ତ ମୁଁ ଚେକ୍ କରେଇଥିଲି ଆଉ ଟ୍ରିଟମେଣ୍ଟ ବି କରିଥିଲେ। ମୋତେ ରିଲାକ୍ସ ବି ଲାଗିଲା ବଢ଼ିଆ। Welcome.